କାର୍ଟୁନ। ମତେ ସ୍କେଲଟା ଦେଲୁ, ମୋର ଜ୍ୟାମିତି କରିବାର ଅଛି।
ଆରେ ଭୁସି ପଣ୍ଡିତ, ତୋର ସ୍କେଲ କ'ଣ ହବ?
କାନରେ କିରୋସିନ ତେଲ ପକା। ଥରେ ତ କହିଲି ଜ୍ୟାମିତି କରିବାର ଅଛି, ଜଲ୍ଦି ଦେ।
ଥୋଇଥିଲା ଭଳିଆ ମାଗୁଛୁ ଆଉ। ନା ନା, ମୁଁ ମୋ ସ୍କେଲ ତୋତେ ଦେଇପାରିବିନି, ତୁ ମୋରଟା ବି ଭାଙ୍ଗିଦବୁ।
ଚମ୍ପି, ତୁ ମୋ ଭିତରର ଫାଇଟ୍ ମାଷ୍ଟରକୁ ଜଗାନି, ନହେଲେ କରାଟେ କୁମ୍ଫୁ ସବୁ ବାହାରି ଆସିବ।
ରହରେ ଟୋକା, ଏବେ ବାପାଙ୍କୁ ଡାକୁଛି, ତୋ କୁମ୍ଫୁ କରାଟେ ସବୁ ବାହାର କରିଦେବେ।
ଏଇ ଶୁଣ, ଲାଇଫରେ ତିନିଟା କଥା କେବେ ବି ଭୁଲିବନି। ପାଣି ପିଇବୁ ଛାଣି, ପଇସା ନବୁ ଗଣି, ଆଉ ମୋ ନାଁ ମଣି, ମଣି କାହାକୁ ଡରେନି।
ରହରେ ପୁଅ। ବାପା, ବାପା, ଦେଖିଲ ମଣି ମତେ ମାରୁଛି।
ରହ ରହ, ଯାଉଛି।
ଚମ୍ପି, ତୁ ଏତେ ମିଛେଇ, ମୁଁ ତୋତେ କେତେବେଳେ ମାଇଲି? ବାପା ଏବେ ଆସି ମତେ ଛେଚିବେ।
ଦେଖିଲ ବାପା, ନିଜେ ସ୍କେଲ ଭାଙ୍ଗି ଦେଇ ମତେ ସ୍କେଲ ମାଗୁଛି, କହୁଛି କ'ଣ ନା ମୁଁ କରାଟେ ମାଷ୍ଟର।
ତୁ କରାଟି ମାଷ୍ଟର ହେଲେ ମୁଁ ତୋ ବୋପା ଚାପୁଡ଼ା ମାଷ୍ଟର। ଆଉ ଥରେ ଯଦି ଚମ୍ପିକୁ ମାରିଥିବୁ, ମୁଁ ଡେଇଁ ଡେଇଁକି ଚାପୁଡ଼ା ମାରିବି।
ହୋ, ବୋଉ ତ ନଥିଲେ ସବୁ ହାଉ ହାଉ ଆଉ।
ବୋଉ ନା ଓଉ, ଏଠି ମଣି ଚମ୍ପିକୁ କରାଟି ମାରୁଛି, ତମେ ଥିଲ କୋଉଠି?
ଓହୋ, ତମେ ବି ଛୁଆଙ୍କ ସହିତ ଛୁଆ ହେଇଯାଉଛ ନାଇଁ? ଆଲୋ ଚମ୍ପି, କ'ଣ ହେଇଛି?
ଦେଖିଲୁ ବୋଉ, ମଣି ତା ସ୍କେଲ ଭାଙ୍ଗି ସାରିଲା ପରେ ଏବେ ମୋ ସ୍କେଲ ଉପରେ ଆଖି ପକଉଛି।
ହଉ ମା ଚମ୍ପି, ଏଇଥରଟା ତାକୁ ଦେଇଥା, ଯଦି ଭାଙ୍ଗିଲା ମୋ ଭିତରେ ଥିବା ଚାପୁଡ଼ା ମାଷ୍ଟର ତା କଥା ବୁଝିବ। ଓହୋ, ଏକା ଥରେ ମାସକ ସଉଦା ନେଇ ଆସିଲି। ୟା ଯୋଉ ଭଳିଆ କରୋନା ବଢି ବଢି ଚାଲିଛି, ୟା କିଏ ଜାଣେ କେତେବେଳେ ପୁଣି ଲକଡାଉନ ଲାଗିଯିବ। କଣ ଲେଖା ହୋଇଛି? ମୁଁ ଗଧ ମତେ ନଦ। ୟାରେ ଗଧ, ୟାରେ ଗଧ ତ ଏଇଠି। ଏ ମୁଁ ଏତେ କଷ୍ଟ କରି ସଉଦା ବୋହୁଛି କିଆଁ? ଏ ଗଧ, ଏ ମଣି, ଏଠିକି ଆ।
ଜେଜେ, ମତେ ଡାକୁଛ?
ୟାରେ ହଁ ରେ ଗଧ, ଏ ଏଠିକି ଆସେ।
ଜେଜେ, ମତେ କଣ ପାଇଁ ଗଧ ବୋଲି ଡାକୁଛ?
ଏ ତୁ ନଇଁ ପଡ଼ିଲୁ ଟିକେ।
ହେଲେ କଣ ପାଇଁ?
ୟାରେ କହୁଛି ତ, ତୁ ଆଗେ ନଇଁ ଯା। ୟା ଆଜିକାଲିକା ଛୁଆ, ୟା ତମେ ପୁଷ୍ପା ଫିଲ୍ମ ଦେଖିକି ୟା ସବୁ ନଷ୍ଟ ହେଇଗଲଣି। ମେ ନଏଙ୍ଗା ନେହି ସାଲା। ଏଇଆ ଭାବୁଛୁ କି?
ନା, ମୁଁ ନଇଁବିନି।
ଚାଲ ଗଧ, ୟା ମତେ ଆମ ଘର ପାଖରେ ଛାଡିକି ଆସିବୁ।
କଣ ଗଧ? ମୁଁ ତମକୁ ଗଧ ଭଳିଆ ଦେଖାଯାଉଛି?
ଏ ଦେଖା ତ ତୁ ନେଉଳ ଭଳିଆ ଯାଉଛୁ, ମାନେ ମଣିଷ ଭଳିଆ ହେଲେ ଏ ପିଠିରେ ଲେଖିଛୁ ଗଧ ବୋଲି।
ମୋ ପିଠିରେ କଣ ଲେଖା ହେଇଛି?
ଏ ଏନେ ଦେଖେ, ଏ ଲେଖା ହେଇଛି ଦେଖେ, ମୁଁ ଗଧ ମତେ ନଦ। ଏ ସେଥିପାଇଁ ପରା ମୁଁ ମୋ ସଉଦା ତୋ ପିଠିରେ ନଦୁଥିଲି।
ଚମ୍ପି, ମୁଁ ତୋତେ ଛାଡ଼ିବିନି। ଯଦି ମୁଁ ଏ କାଗଜ ନେଇକି ଯିବି, ଚମ୍ପି କେବେ ବି ମାନିବନି ଯେ ସେ ଲେଖିଛି। ଓଲଟା କନ୍ଦା କଟା କରି ମୋତେ ବାପାଙ୍କଠୁ ମାଡ଼ ଖୁଆଇଦେବ। ଗୋଟେ ପ୍ଲାନ୍ କରିବାକୁ ହବ।
କିରେ ମଣି, ତୋର ଆଜି ପାଠ ପଢ଼ା ନାହିଁ କି?
ତୋତେ କହିଥିଲି ନା, ପାଣି ପିଇବ ଛାଣି, ପଇସା ନବ ଗଣି, ଆଉ ମୋ ନାଁ ମଣି। ଏବେ ଦେଖ ମୁଁ ତୋତେ କେମିତି ମାଡ଼ ଖୁଆଉଛି। ମତେ ଚମ୍ପି ମାଇଲା।
ଆରେ, କ'ଣ ହେଲା?
ମୁଁ ଏଇଠି ଚମ୍ପି ପାଖରେ ବସି ପଢ଼ିବି ବୋଲି ଆସିଥିଲି, ହେଲେ ଚମ୍ପି ମତେ ମାଇଲା।
କିରେ ଚମ୍ପି, ମଣିକୁ ତୁ ଏତେ ଜୋରେ ମାରିଲୁ କ'ଣ ପାଇଁ?
ବୋଉ, ଏ ଟୋକାଟା ପୁରା ମିଛୁଆ। ମୁଁ ତାକୁ ଟିପ ବି ଛୁଆଇନି।
ମିଛ କଥା କହୁଛି, ମତେ ସେ ବହୁତ ମାଇଲା। ଆଉ କାଲି ବି ମୋ ସାର୍ଟ ପଛରେ କାଗଜରେ ଲେଖିଥିଲା, ମୁଁ ଗଧ ମତେ ନଦ। ପଚାର ତାକୁ।
କ'ଣ ଚମ୍ପି, ମଣି ଯାହା କହୁଛି କ'ଣ ସତ?
ହଁ, ମୁଁ ଲେଖିଥିଲି, ହେଲେ ଏବେ
ଦେଖିଲୁ ଦେଖିଲୁ ବୋଉ, କେମିତି ସତ ମାନିଲା। ମୁଁ କେବେ ମିଛ କଥା କୁହେନି।
ମଣି ମିଛ କହୁଛି।
ତମେ ସବୁବେଳେ ମୋ ପୁଅକୁ ମିଛୁଆ ବୋଲି ଭାବୁଛ। ଚମ୍ପି ତାକୁ ମାରିଛି।
ମଣି ଭଲ ଡ୍ରାମା କଲା ଯେ, ହେଲେ ଜାଣିପାରିଲାନି ମୁଁ ଦାଢ଼ି କାଟିଲା ବେଳେ ଆଇନାରେ ସବୁ ଦେଖୁଥିଲି ବୋଲି। ମଣି ନିଜେ ନିଜେ ତଳେ ଗଡ଼ି କାନ୍ଦିବା ଆରମ୍ଭ କରିଦେଲା। କଣ ମଣି, ମୁଁ ବି ମିଛ କହୁଛି? ମା ଚମ୍ପି, ଠାକୁର ଘରୁ ବେତଟା ଆଣିଲୁ।
ନାଇଁ ବାପା, ମୋର ଭୁଲ ହେଇଗଲା। ମତେ ଚମ୍ପି ମାରି ନଥିଲା, ମୁଁ ମିଛରେ ସେମିତି କାନ୍ଦୁଥିଲି।
ଦେଖିଲ ଦେଖିଲ, କିଏ ମିଛୁଆ ଦେଖିଲ? ମଣି, ତୁଟା ସତରେ ଗଧ।
ବିଲି ଅଜା, ତୁମେ ତ ଆମ ଦର୍ଶକମାନଙ୍କୁ ଆମ ଚ୍ୟାନେଲ ବିଷୟରେ କିଛି ବି କହିନ, ଟିକେ କହିଦଉନ ଏକା।
ଏ ଦର୍ଶକ ବନ୍ଧୁମାନେ, ଆଉ ଅନେଇଛ କଣ? ପୁଣି ନେକ୍ସଟ ଏପିସୋଡରେ ମୁଁ ଆସିବି। ଲାଇକ୍ ଗୋଟେ କରିବ ଆଉ ସେୟାର ସବସ୍କ୍ରାଇବ କୁ ଇଏ ଜମାରୁ ଭୁଲିବନି।